ଯୋଉ ଟୁକୁ ମସିଲୋ ଟୁକୁ ମସି, ଧାନ ଭରଣକେ ଖାଉତା ବସି, କି ଫୁଲ ଗଛଟିଏ ମରିଗଲା, କାହିଁକି ଫୁଲ ଗଛ ମରିଗଲୁ, ଏମିତି ଯୋଉ ଲୋକ କଥା ଅଛି, ଏ ଲୋକ କଥା ଭିତରେ ଆମର କେମିତି ଜୀବନ ଦର୍ଶନ ଲୁଚିକିରି ଅଛି, ଗୀତା ଭାଗବତ ଲୁଚିକିରି ଅଛି, ୟାକୁ ବାବା ସମସ୍ତଙ୍କୁ ବାଟନ୍ତି। ଇଏ ହଉଛି ଜୀବନ ତତ୍ତ୍ୱ। ମୋ ନାଁ ବାବାଜୀ ପ୍ରସାଦ ଦାସ। ମୋର ଜନ୍ମସ୍ଥାନ ମାଛୁଆଁ ସିଂହରାୟ ଥିଲା। କିନ୍ତୁ ମୁଁ ଯେତେବେଳେ ବାବାଙ୍କ ପାଖରେ ସମର୍ପଣ ହେଲି, ଆଶ୍ରମ ଜୀବନ, ସନ୍ନ୍ୟାସୀ ଜୀବନ ବିତଉଛି ମୁଁ ବର୍ତ୍ତମାନ।
କେତେ ବୟସରୁ ଆପଣ ସନ୍ନ୍ୟାସ ଜୀବନ ବିତେଇଥିଲେ?
ମୁଁ ବର୍ତ୍ତମାନ 25 ବର୍ଷ ହେଇଛି।
ବର୍ତ୍ତମାନ ଆପଣଙ୍କର ଅବସ୍ଥିତି କୋଉଠି ରହିଛି ଆଜ୍ଞା?
ମୋର ବର୍ତ୍ତମାନ ବାବାଙ୍କର ନିର୍ଦ୍ଦେଶରେ ଆମର ଭୋପାଳ ପାଖରେ ନର୍ମଦା ତୀର୍ଥ କୂଳରେ ନର୍ମଦା ଆଶ୍ରମ, ସେ ଆଶ୍ରମ ଦାୟିତ୍ୱରେ ବାବା ମୋତେ ରଖିଛନ୍ତି। ବାବାଙ୍କର ଗୋଟେ ଅଭିନବ ଦିଗ୍ଦର୍ଶନ ହେଉଛି ଯେ କଥାରେ କଥାରେ ଜୀବନ ଗୀତା। ଆମେ ପ୍ରତି ଗାଁରେ ମା ଏବଂ ଆମର ଜେଜେମା ଯୋଉ କଥା ଗୁଡାକ ଆମକୁ ଶୋଇଲା ବେଳେ ଗପ କହନ୍ତି, ସେ ଗପ ଭିତରେ ଗୀତା ଆଉ ଭାଗବତ ବହୁତ ଭାବରେ ଲୁଚିକିରି ଅଛି, ତାକୁ ଆମେ ଖୋଜି ପାରେନି। କିନ୍ତୁ ବାବାଙ୍କର ଗୋଟେ ଅଭିନବ ଦିଗ୍ଦର୍ଶନ ହେଉଛି ଯୋଉ କଥାରେ ଗାଁ ଗାଉଁଲିରେ ଯୋଉ ଆମେ କଥାବାର୍ତ୍ତା କରୁଛେ, ଯୋଉ ଟୁକୁ ମସିଲୋ ଟୁକୁ ମସି, ଧାନ ଭରଣକେ ଖାଉତା ବସି, କି ଫୁଲ ଗଛଟିଏ ମରିଗଲା, କାହିଁକି ଫୁଲ ଗଛ ମରିଗଲୁ, ଏମିତି ଯୋଉ ଲୋକ କଥା ଅଛି, ଏ ଲୋକ କଥା ଭିତରେ ଆମର କେମିତି ଜୀବନ ଦର୍ଶନ ଲୁଚିକିରି ଅଛି, ଗୀତା ଭାଗବତ ଲୁଚିକିରି ଅଛି, ୟାକୁ ବାବା ସମସ୍ତଙ୍କୁ ବାଟନ୍ତି। ଇଏ ହଉଛି ଜୀବନ ତତ୍ତ୍ୱ।
ବାବା, ଏଇ ପରିବେଶ ଉପରେ ଆପଣଙ୍କର ସବୁ ସମସ୍ୟାକୁ ନେଇକି ବାବା ବର୍ତ୍ତମାନ ଖୁବ ଆନନ୍ଦରେ କହିଲେ। ତାଙ୍କର ଆଗେ ତ ରହିଛି ଜୀବନ ଚର୍ଚ୍ଚା ଉପରେ ପରିବେଶ ସୁରକ୍ଷା, ସେଥି ନେଇ କଣ କହିବେ?
ଦେଖନ୍ତୁ, ପରିବେଶ ଉପରେ ବାବାଙ୍କର ଗୋଟେ ସୁନ୍ଦର ବାର୍ତ୍ତା ଅଛି ଯେ ବାବା କୁହନ୍ତି ଯୋଉ ବାସ୍ତବରେ ପରିବେଶ ହଉଛି କୈଳାସ। କାହିଁକି ଆମେ ଯୋଉ ଶିବ ମନ୍ଦିରକୁ ଯାଉଛେ ପୂଜା କରିବା ପାଇଁ, ପାଣି ଢାଳିବା ପାଇଁ, ଶ୍ରାବଣ ମାସ, ଇଏ କି ପରିବେଶର ସୂଚନା। ଯେତେବେଳେ ଶିବ ଉପରେ ଆମେ ପାଣି ଢାଳିବା ପାଇଁ ଯାଉଛେ, ବାବା କୁହନ୍ତି ସେତେବେଳେ ଶ୍ରାବଣ ମାସ, ଶ୍ରାବଣ ମାସରେ ପୁରା ଧାରା ଶ୍ରାବଣ ମାସ ବର୍ଷା ସବୁବେଳେ। ଆମେ ତାଙ୍କୁ ସୋମବାର 4ଟା ସୋମବାର ପାଣି ଦେଇ କଣ ଥଣ୍ଡା କରିପାରିବା? ତାଙ୍କ ମସ୍ତକରେ ସ୍ୱୟଂ ଗଙ୍ଗା ତାଙ୍କ ଥଣ୍ଡା ଦେବା ପାଇଁ, ଆଉ ତାଙ୍କ ମସ୍ତକରେ ସ୍ୱୟଂ ଚନ୍ଦ୍ରମା। ଆମେ ତାକୁ 4ଟା ସୋମବାର ପାଣି ଦେଲେ କଣ ହବ? କିନ୍ତୁ ବାସ୍ତବରେ ବାବା କୁହନ୍ତି ପରିବେଶ ହିଁ ଶିବ। କାହିଁକି ନା ଆମର ଯୋଉ ସମୁଦ୍ର ମନ୍ଥନ ସମୟରେ ଆମର ଯେତେବେଳେ ଅମୃତ ବି ବାହାରିଥିଲା, ଆମର ଜହର ବାହାରିଲା, ସେତେବେଳେ ଶିବ କଣ କରିଥିଲେ ନା ଜହରକୁ ପାନ କରି ଅମୃତକୁ ବାଣ୍ଟିଥିଲେ। ତେଣୁ ସିଏ ସେଥିପାଇଁ ନୀଳକଣ୍ଠ ହେଲେ। ଆମର ଯୋଉ ପରିବେଶର ବର୍ତ୍ତମାନ ଚାଲିଛି ଯୋଉ ଗଛ, ଗଛ ହିଁ ପ୍ରକୃତ ଶିବ। ଏ ବାବାଙ୍କର ଆଦର୍ଶ, ବାବାଙ୍କର ବାର୍ତ୍ତା। କାହିଁକି ଆମର ଯେତେବେଳେ ଅମୃତ ବି ବାହାରିଥିଲା, ଆମର ଜହର ବାହାରିଲା, ସେତେବେଳେ ଶିବ କଣ କରିଥିଲେ ନା ଜହରକୁ ପାନ କରି ଅମୃତକୁ ବାଣ୍ଟିଥିଲେ। ତେଣୁ ସିଏ ସେଥିପାଇଁ ନୀଳକଣ୍ଠ ହେଲେ। ଆମର ଯୋଉ ପରିବେଶର ବର୍ତ୍ତମାନ ଚାଲିଛି ଯୋଉ ଗଛ, ଗଛ ହିଁ ପ୍ରକୃତ ଶିବ। ଏ ବାବାଙ୍କର ଆଦର୍ଶ, ବାବାଙ୍କର ବାର୍ତ୍ତା। କାହିଁକି ନା ଆମର କାର୍ବନ ଡାଇଅକ୍ସାଇଡ ରୂପକ ଯୋଉ ଅଙ୍ଗାରକାମ୍ଳ, ଯୋଉ ଜହର, ତାକୁ ଗଛ ନଉଛି, ଆମକୁ ଅମ୍ଳଜାନ ସ୍ୱରୂପୀ ଅମୃତ ଆମକୁ ଗଛ ଦଉଛି। ତେଣୁ ବାବା କହୁଛନ୍ତି ବାସ୍ତବରେ ଶିବ ହଉଛନ୍ତି ଗଛ, ଯିଏ ଆମକୁ ଖାଇବା ପାଇଁ ଦଉଛି, ପିନ୍ଧିବା ପାଇଁ ଦଉଛି, ପିଇବା ପାଇଁ ଦଉଛି, ଔଷଧ ଦଉଛି, ସବୁ କିଛି। ଆମ ଜୀବନର ଆଧାର ହଉଛି ବୃକ୍ଷ ଏବଂ ପରିବେଶ।
ମୋଟାମୋଟି ଭାବରେ କହିବାକୁ ଗଲେ ବାବାଙ୍କର କଥା ରହୁଛି ଯେ ପରିବେଶ ହଉଛି ଆଗ ଦେବ, ଜୀବନ ଦେବତା।
ଆଜ୍ଞା।